ମାଟିର ମହକ।
କାଞ୍ଚି ରେ କାଞ୍ଚି ରେ ପ୍ରୀତି मेरे कांची, रुक जाना जा दिल तोड़ के, ओ रुक जाना जा दिल तोड़ के, सच्चा तेरा गुच्छा तेरा अच्छा नहीं, सच्चा तेरा उतर पान अच्छा नहीं, कांची रे कांची रे प्यार मेरे कांची, रुक जाना जा दिल तोड़ के।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକ। ମାଟିର ମହକରେ ଆମେ ସେମିତି ଜଣେ ଗୃହିଣୀକୁ ପାଇଛୁ, ଯିଏ ପରିବାର ସହିତ ସଙ୍ଗୀତକୁ ଭଲ ପାଇବା ଦେଇଛନ୍ତି, ପାଇଛନ୍ତି ବି। ହାରମୋନିୟମ ବଜେଇବା, ଗୀତ ବୋଲିବା ଏବଂ ପରିବାରରେ ଗୋଟେ ସଙ୍ଗୀତ ମାହୋଲ ସୃଷ୍ଟି କରିବାର କଳା କୌଶଳ ତାଙ୍କ ପାଖରେ ଭରି ରହିଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନିରୁପମା ମଲ୍ଲିକ। ମାଉସୀ, ଆପଣ ନମସ୍କାର। ଆପଣ ଯେଉଁ ଗୀତ ବୋଲିବା କଳାକୁ ସାଧନା କରିବା, ଯେତେବେଳେ ଆପଣ ଆସିକି ଶାଶୁଘରେ ପହଞ୍ଚିଲେ ଆଉ ତାପରେ ଆପଣ କାହିଁକି ଇଚ୍ଛା କଲେ ଯେ ମୋତେ ହାରମୋନିୟମ ଶିଖିବି ଆଉ ଗୀତ ଟିକେ ବୋଲିବି? ପିଲାଦିନ ଇଚ୍ଛା ଥିଲା କି?
ପିଲାଦିନ ଇଚ୍ଛା ନଥିଲା କି ଆମେ ଜାଣିନଥିଲୁ। ଶାଶୁଘରେ ହାରମୋନି ଥିଲା। ଏଇ ମୋ ସ୍ୱାମୀଙ୍କର ହାରମୋନି ଥିଲା, ସେ ବଜାବଜି କରନ୍ତି। ତାପରେ ଆମ ସେ ଦିଅର ଯିଏ, ଆମ ସିଦ୍ଧେଶ୍ୱର, ସେ ଗୀତ ଗାଆନ୍ତି, ହାରମୋନି ବଜାନ୍ତି, ଏମିତି ଅନେକ କିଛି ଡ୍ରାମା ପ୍ରୋଗ୍ରାମ, ଅନ୍ୟାନ୍ୟ ପ୍ରୋଗ୍ରାମ କରନ୍ତି। ଘରେ ଯେତେବେଳେ ବଜାନ୍ତି, ମୁଁ ସେଇଠି ବସେ, ବସିକି ଦେଖିକି ମୋର ମନ ହେଇକି ମୁଁ ହାରମୋନି ବଜେଇବି, ଗୀତ ବୋଲିବି। ହଁ, ମୁଁ ସେଇଠୁ ହାରମୋନି ବଜେଇକି ଗୀତ ବୋଲିବି। ଏ ପିଲା ଯେତେବେଳେ ଆମର ଛୋଟ ହେଇଗଲେ, ଏତେ ବଡ଼ ହେଇଗଲେ, 4 ବର୍ଷ 5 ବର୍ଷ ହେଇଗଲେ, ଏ ବଡ଼ ପୁଅକୁ ଆଗେ ଶିଖେଇଲି।
ଯେ ଆପଣ ଶାଶୁ ସେତେବେଳେ ଆପଣ ହାରମୋନିୟମ ଶିଖୁଥିଲେ, ରୋଷେଇ ବାସରେ ଅସୁବିଧା ହଉଥିବ, ଠିକ ସମୟରେ ଯଦି ଭୁଲଭାଲ ହଉଥିବ, ଶାଶୁ ଗାଳି ଦଉନଥିଲେ?
ନା, ସେତିକି ସମୟରେ ମୁଁ ଏ କାମ କରେ ନା। ରୋଷେଇବାସ, ଖାଇବା ପିଇବା, ଆମ ନଣନ୍ଦ, ଦିଅର ଆଉ ଶ୍ୱଶୁର ଥିଲେ ସେତେବେଳେ କଲିକତାରେ, ସେ ଗନ୍ ଫ୍ୟାକ୍ଟ୍ରିରେ ଚାକିରି କରୁଥିଲେ। ସମସ୍ତଙ୍କ ଖାଇବା ଖବର ବୁଝିକି ତାପରେ ଯେଉଁ ଟାଇମରେ ମୁଁ ସେଠି ହାରମୋନି ବଜେଇକି ଗୀତ ଶିଖେ, ମୁଁ ବୋଲେ।
ଆପଣଙ୍କ ସମୟରେ ମାନେ ଝିଅ ପିଲାମାନଙ୍କୁ ସେତେ ସୁଯୋଗ ନଥାଏ ଆଗକୁ ଯିବା ପାଇଁ, ଗୀତ ବୋଲିବା ଗୋଟେ ଏ ଲାଇନରେ ଯିବା ପାଇଁ।
ଝିଅକୁ ଶିଖେଇଥିଲି, ଝିଅ ବୋଲୁଥିଲା, ପ୍ରୋଗ୍ରାମ କରୁଥିଲା।
ଆପଣଙ୍କ ଝିଅକୁ? ମାନେ ଆପଣ ଚେଷ୍ଟା କରିଛନ୍ତି ପରିବାର ସମସ୍ତଙ୍କୁ ଗୀତ ଶିଖେଇ ଦେବା ପାଇଁ।
ନା, ପୁଅକୁ ଝିଅକୁ ଶିଖେଇଥିଲି। ଏ ବଡ଼ ପୁଅକୁ ଆଗେ କଥାବାର୍ତ୍ତା ଭଲ କରିପାରୁନଥିଲା। ତାକୁ ପ୍ରଭୁ ପାଦ ତଳେ ଶିଖେଇଥିଲି। ସେ ଯେତେବେଳେ ମେଳା ମଉଚୁକରେ ଗୀତ ବେଳେ ପ୍ରଭୁ ପାଦ ତଲେ କହେ, ତଳେ କହିପାରୁନଥିଲା। ହଁ, ସେ ଛୋଟ ଥିଲା, 4-5 ବର୍ଷର, 5 ବର୍ଷର ସେ ବୋଲୁଥିଲା।
ସେତେବେଳେ ସେ ବୋଲୁଥିଲା। ଯେତେବେଳେ ପୁଅ ଯାଇକି ମଞ୍ଚରେ ବୋଲୁଥିଲା ବା ଗୀତ ବୋଲୁଥିଲା, ମା ହିସାବରେ ଆପଣଙ୍କ ମନ କଣ କହୁଥିଲା?
ଖୁସି ଲାଗୁଥିଲା।
ଯେ ଆଗକୁ ଯାଇପାରିବ ଏ ପୁଅ, ଆଗକୁ ଯିବ, ଏମିତି ବିଶ୍ୱାସ ହଉଥିଲା?
ହଁ, ସେଇଟା ବି ଭାବିକିରି ମୁଁ ତାକୁ ସେଇ ଲାଇନରେ ଗଲା ତ ଚାକିରି କରିବା ପାଇଁ ଡାକିଥିଲେ, ଯାଇନି ଚାକିରି କରିବା।
ଚାକିରି ବି ଗଲେନି। ସେ ଏଇ କଳା ଭିତରେ ରହିଗଲା ଯେ ନାଇଁ, ମୋତେ କଳା ସାଧନା କରିବାର ଅଛି ଆଉ ଏଥିରେ କାମ କରିବାର ଅଛି। ତ ଆପଣ ଯେତେବେଳେ ଗୀତ ଶିଖଉଥିଲେ ପୁଅକୁ, ଛୋଟ ଛୁଆ, ସେ ଗୀତ ଶିଖଉଥିଲେ, ଆଉ ମାଠୁ ଶିକ୍ଷା ନେବା ଏଇଟା ସମସ୍ତଙ୍କ ଭାଗ୍ୟରେ ମିଳେନି। ଆପଣ ତ ଶିଖଉଥିଲେ, ସେତେବେଳେ ସେ କେମିତି ଆପଣଙ୍କ ଗୀତକୁ, ଆପଣ ଶିଖଉଥିବା କଥାକୁ ସେ କେମିତି ଗ୍ରହଣ କରୁଥିଲେ?
ଛୋଟ ପିଲା ବେଳରେ ତାକୁ ମା ମାନେ ଯାହା ତାକୁ ଯେକୌଣସି ଜିନିଷ ଶିଖେଇବେ, ଭଲ ଲାଗିଥିବ, ଶିଖିଲା ଭଲ।
ଶିଖନ୍ତି, ଆପଣ ଗୀତ ଶିଖନ୍ତି? ଆପଣ ଯେତେବେଳେ ଶିଖଉଥିଲେ, ମନେ ଅଛି ଆପଣଙ୍କର ସେ ଗୀତ କଣ?
ଗୀତ ମୋର କେତେ ଗୁଡ଼ିଏ ଗୀତ ମନେ ଅଛି ଆଉ କେତେ ଗୀତ
ଟିକେ ଆମର ଯୋଉ ଦର୍ଶକମାନେ ଦେଖୁଛନ୍ତି, ସେମାନେ ଚାହିଁବେ ଯେ ଆଶିଷ ବାବୁ, ବେଣୁ ବାବୁଙ୍କର ମା ଆପଣ, ଜଣେ ଏତେ ବଡ଼ ପ୍ରତିଭାଧର ବ୍ୟକ୍ତିକୁ ଯିଏ ଜନ୍ମ ଦେଇଛନ୍ତି, ସେ ମଞ୍ଚରେ ଅଛନ୍ତି, ଆମ ପାଖରେ ଅଛନ୍ତି ଆଉ ଦର୍ଶକମାନେ ଦେଖୁଛନ୍ତି, ଚାହିଁବେ ଯେ ସେ ମାଆଙ୍କ ପାଟିରୁ ବା କଣ୍ଠସ୍ୱରରୁ ପଦେ ଶୁଣିବା ପାଇଁ।
ଦୁଃଖ ନାଶନ, ଦୁଃଖ ନାଶନ, ସୁଖ ପାଇ ଦିନେ, ଦୁଃଖ ନାଶନ, ସୁଖ ପାଇ ଦିନେ, ବେଳୁ ବେଳ।
ସ୍ୱର ଖୁବ ସୁନ୍ଦର ଭାବରେ ଆପଣ ବଜେଇ ପାରୁଛନ୍ତି ଏବଂ ଗାଇ ପାରୁଛନ୍ତି ଏ ବୟସରେ। ଏଇ ଯୋଉ ଶିଖିଲା ବେଳେ, ଆପଣ ଯେତେବେଳେ ଗୀତ ଶିଖୁଥିଲେ, ହାରମୋନିୟମ ବଜାଉଥିଲେ, ଆପଣଙ୍କ ଶାଶୁ ସିଏ ବି ଶୁଣୁଥିବେ? କେତେ ପ୍ରଶଂସା କରନ୍ତି?
ଶାଶୁ ଟିକେ ଟିକେ ହେଇଛନ୍ତି, ମାନେ ଗେରେ ଗେରେ ହେଇଛନ୍ତି।
ଶ୍ୱଶୁର?
ଶ୍ୱଶୁର ବାହାରେ ଥିଲେ, କୋଲକାତାରେ ଥିଲେ, ଗଲ୍ଫ ଫ୍ୟାକ୍ଟ୍ରିରେ ଚାକିରି କରୁଥିଲେ।
ହଁ, ଆଉ ଯେତେବେଳେ ସେମାନେ ଆସିକି ଜାଣିଲେ ଯେ ଆମ ବୋଉ ଭଲ ହାରମୋନିୟମ ବଜାଉଛି ଆଉ ଭଲ ଗୀତ ବୋଲୁଛି?
ଶ୍ୱଶୁର ବୁଝିଛନ୍ତି ଭଲ, ଟାଉନ ସହରରେ ରହିଥିଲେ, ସେମାନେ ଜାଣିଛନ୍ତି। ସିଏ ଖୁସି ହୁଅନ୍ତି, କିନ୍ତୁ ଆମ ଶାଶୁ ବିଗଡ଼ କରେ, ଘରେ ଅଶାନ୍ତି କରେ।
ତଥାପି ଆପଣ ବୁଝେଇକି ଆଉ ସେ କାମକୁ
ଆଉ ସେଇଠୁ ଆମେ ଭଲ ଥିଲୁ। ସବୁଥିରେ ଭଲ ଥିଲୁ। ଅଦ୍ଭୁତ ଦୁର୍ଘଟଣାରେ ପଡ଼ିକି ଆମର ମାଇଣ୍ଡରେ ସବୁ କିଛି ହଜିଯାଇଛି। ନାହିଁ, ଖୋଜିକି ବାହାର କରୁଛୁ ଆମେ ଜାଣିକି ବ୍ରେନ୍ରୁ। ଯେଉଁ ଦୁର୍ଘଟଣା ଆମକୁ ପଡ଼ିଲା, ସେଇ କଥା ବି କହିଲେ ପୁଣି 2 ଘଣ୍ଟା ମନ ମୁଣ୍ଡ କ'ଣ ହେଇଯିବ ପୁରା। ଆମେ ଆଉ ଏ ଅବସ୍ଥାରେ କେହି ନଥିଲୁ ପରିବାର। ମୋର ଗୋଟେ ନାତି, ଗୋଟିଏ ବୋଲିକି ନାତି। ସେ ନାତିଟି ମୋର ଖେଳିବା ଅବସ୍ଥାରେ ଯାଇକି, ଖେଳିବାକୁ ଯାଇକି ବାରିପଟରେ ଗୋଟେ ଗଡ଼ିଆ ଥିଲା, ତା ଦେହରେ ସେ ବୁଡ଼ିକି ମରିଗଲା। ଆମେ ଜାଣିପାରିଲୁନୁ। ସେଇଟା ଘଟଣାରେ ପଡ଼ିକି ଆମେ ସେଇଠାରୁ ଅବସ୍ଥା ସମସ୍ତଙ୍କର ବ୍ରେନରେ ଗୋଟେ ପ୍ରପର ମାନେ ସ୍ତମ୍ଭ ରହିଲାନି କାହାର।
ଦୁଃଖ।
ଖୁସି ଆନନ୍ଦ, ଯିଏ ଯେଉଁ ଯୋଗ୍ୟତା ହେବା କଥା, ଯେଉଁ ଶିକ୍ଷା ହେବେ। ଏବେ ଗୋଟେ ନାତୁଣୀ ମୁଁ ଶିକ୍ଷା ଦେଉଛି ମାଷ୍ଟର ରଖି।
ଆପଣ ନାତୁଣୀ ତ ଭଲ ଗୀତ ବୋଲୁଛି। ଆପଣଙ୍କ ଇଚ୍ଛା ଥିବ ଯେ ନାଇଁ, ମୁଁ ଯେତିକି ହେଇପାରିନି, ମୋ ନାତୁଣୀଟା ସେତିକି ହଉ।
ଆମେ ସେଇଥିପାଇଁ ଟିକେ ତାକୁ ଚେଷ୍ଟା କରୁଛୁ, ତାକୁ ଶିକ୍ଷା ଦେଉଛୁ, ମାଷ୍ଟର ରଖି ଶିଖଉଛି। ମୁଁ ତାକୁ ବସେଇକି କହିବି, ଆଣ ତୋ ଖାତା, ଏଠି ମୋ ପାଖରେ ବସିକି ମଡ଼ା ଯୋଉଟା ଲେଖିକି ଆଣିଛୁ।
ସେ ବୁଝେ ଠିକ୍ ଠାକ୍? ଏମିତି ଆମେ ଗୀତ ଶୁଣୁଥିଲେ, ସମୟ ଆମକୁ ସଂକେତ ଦେବ ଆମକୁ ଆଗକୁ ଯିବା ପାଇଁ। ତ ଏହା ଭିତରେ ଆମେ ନେଇଯିବା ଗୋଟେ ଛୋଟିଆ ବିଜ୍ଞାପନ ବିରତି।
ମାଟିର ମହକ।
ଆପଣ ଯୋଉ କଥା ଦେଖୁଥିଲେ, ଆପଣଙ୍କର ପୁଅକୁ ପ୍ରଭୁ ପାଦ ତଲେ।
ସେଇଟା ତାକୁ ପ୍ରଥମରୁ ଶିଖେଇଲି।
ଆଜ୍ଞା।
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ପୁଅ ଗୀତ ବୋଲିବା ଆରମ୍ଭ କଲା, ଗୀତ ବୋଲିଲା ଏବଂ ଆପଣଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ପୂରଣ ହେଇଛି? ପୁଅକୁ ଯାହା ଦେଖିବାକୁ ଚାହୁଁଥିଲେ ଗୀତ ଶିଖିଲା ବେଳେ, ସେ କଥା ହେଇପାରିଛି?
ସିଏ ତ ଆଉ ସଙ୍ଗୀତ କଳାକାର ଯେଉଁ ଗୀତ ସଙ୍ଗୀତରେ ସେଥିରେ ନ ଯାଇକି ନିଜେ ତାର ତିଆରି କଲା। କହିଲା, ମୁଁ ଏଠି ନିଜେ ତିଆରି କରିବି, ନିଜେ ଗୀତ ବି ବୋଲି ପାରିବି, ବୋଲେଇ ପାରିବି, ରେକର୍ଡ଼ିଂ କରିପାରିବି, ଛାଡ଼ିପାରିବି ବାହାରକୁ। ନିଜେ କରିଲା ଆଉ।
ଅନେକ ବଡ଼ ବଡ଼ ଲୋକ ଆପଣଙ୍କ ଘରକୁ ଆସୁଛନ୍ତି।
ହଁ।
ତ ସେତେବେଳେ ମା ହିସାବରେ ଆପଣ କେମିତି ଲାଗେ ଯେ କଲେକ୍ଟର ଆସୁଛନ୍ତି ଆପଣଙ୍କ ଘରକୁ, IIC ଆସୁଛନ୍ତି, ବଡ଼ ବଡ଼ ଲୋକମାନେ ଆସୁଛନ୍ତି, ବଡ଼ ବଡ଼ କଣ୍ଠଶିଳ୍ପୀମାନେ ମଧ୍ୟ ଆପଣଙ୍କ ଘରକୁ ଆସୁଛନ୍ତି, ତାଙ୍କ ଗୀତ ଆପଣ ଭଲ ପାଆନ୍ତି ଶୁଣିବା ପାଇଁ। ସେମାନେ ତ ଆସୁଥିବେ, ମା ହିସାବରେ କେମିତି ଲାଗୁଥିଲା?
ଭଲ ଲାଗୁଥିଲା, ଖୁସି ଲାଗୁଥିଲା, ଭଲ ଲାଗୁଛି, ଖୁସି ଲାଗୁଛି। ଏବେ ବି ଆସୁଛନ୍ତି କଟକରୁ, ଅନ୍ୟାନ୍ୟ ଆଡ଼ୁ ସବୁ ସେମାନେ ଆସୁଛନ୍ତି, ଭଲ ଲାଗୁଛି, ଖୁସି ଲାଗୁଛି। ତା ମାଧ୍ୟମରୁ ତା ପାଇଁ ଆସୁଛନ୍ତି, ସେ ଯେଉଁ କର୍ମଟା କରିଛି ସେଥିପାଇଁ ଆସୁଛନ୍ତି ନା କାହା ପରିବାରକୁ ଆସୁଛନ୍ତି?
ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ମୋ ପୁଅ ଗୋଟେ ଭଲ ସିଙ୍ଗର ହବ, ସେ ସେଇଥିରେ କେତେ ସଫଳ ହେଇଛନ୍ତି?
ହଁ, ସେଇଟା ଠିକ୍ ହେଇଛି, ପୂରଣ ହେଇଛି।
ସ୍ୱପ୍ନ ପୂରଣ ହେଇଛି। ପୁଅ ଭଲ ଯାହା ଇଚ୍ଛା ଥିଲା ଆପଣଙ୍କୁ ସେଇଆ ହେଇପାରିଛି। ଆଉ ଯେଉଁ ପୁଅମାନେ ଆପଣଙ୍କୁ ଦେଖୁଛନ୍ତି, ଝିଅମାନେ ଆପଣଙ୍କୁ ଦେଖୁଛନ୍ତି, ବାହାରେ ରହିକି ଆମକୁ ଯେଉଁମାନେ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବୁଥିବେ ଯେ ଆଶିଷ ଡିଜିଟାଲ ଷ୍ଟୁଡ଼ିଓ, ଆଶିଷ ମଲ୍ଲିକ, ବେଣୁ ଭାଇ, ୟାକୁ ଜଣେ ପ୍ରତିଷ୍ଠିତ କରେଇଥିବା ଜନ୍ମଦାତ୍ରୀ ହେଉଛନ୍ତି ଆପଣ। ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବେ? ସେଇ ପିଲାମାନଙ୍କୁ କ'ଣ କହିବେ?
ପିଲାମାନଙ୍କୁ?
ଯେଉଁମାନେ ଦେଖୁଛନ୍ତି ଆମକୁ, ଅନେକ ପିଲା ବି ଆପଣଙ୍କୁ ଦେଖୁଛନ୍ତି।
ହଁ, ଭଲ ଭଲ, ସେମାନଙ୍କୁ ଖୁସି ଲାଗିବ ଦେଖିଲେ କି ଆମକୁ ନିଜକୁ ଖୁସି ଲାଗିବ। ଆମର ଦେଖୁଛନ୍ତି ବୋଲିକି ଜାଣୁଛନ୍ତି, ଆମକୁ ବି ଖୁସି ଲାଗିବ।
ଯେଉଁମାନେ ଗୀତ ବୋଲୁଛନ୍ତି, ନୂଆ ନୂଆ କରିକି ଗୀତ ବୋଲିବାକୁ ଆସୁଛନ୍ତି, ଆପଣ ତ କଣ କହିବେ ଯେ ନୂଆ ଗୀତ ବୋଲିବାକୁ ଆସୁଛନ୍ତି, ତାଙ୍କୁ କଣ କହିବେ, ସେ କେମିତି ଆଗକୁ ଯାଇପାରିବେ?
ହଁ, ସେମାନଙ୍କୁ ମୁଁ ତାଙ୍କ ଗୀତ ଗାଇଲା ବେଳେ ଶୁଣେ, ଭଲ ଲାଗେ। ତାଙ୍କୁ କହେ କି ତମର ଗୀତଟା ଭଲ ହେଉଛି, ଭଲ, ତମେ ଶିଖ, ଆଉ ଥରେ କର, ଏମିତି ବୋଲି କହେ ତାଙ୍କୁ।
ଭୁଲ ହେଲେ କହନ୍ତି ନା ନାହିଁ?
ଭୁଲ ସେ ସମସ୍ତଙ୍କୁ ତ କହିହେବନି। ତାଙ୍କର ଗୋଟେ କଥା ହେଲା, ମାଷ୍ଟର ମାନେ କହିବେ, ଦେଖଣାହାରି ଭଳିଆ ତାଙ୍କୁ ଲାଗିବ, ସମସ୍ତେ କଣ ଜାଣିଛନ୍ତି? ଆମ ଘରୁ ଗାଁରେ ଗୋଟେ ବୋହୂ ଆଇଥିଲା। ସେ ଥରକ ପ୍ରଥମ ଥରଟା ଯୋଉ ବୋଲିଲା, ମୁଁ ତାକୁ କହିଥିଲି, ମୁଁ କହିଲି ଠିକ୍ ହେଲାନି, ଆଉ ଥରେ ପ୍ରାକ୍ଟିସ୍ କରିକି ଆସିବୁ ବୋଲିବୁ। ଆମର କ'ଣ ଏବେ ଆମେ ବର୍ତ୍ତମାନ ଆଉ ତାକୁ ରଖୁନୁ ନା? ରଖିଛୁ କି? ଆମେ ଯୋଉ ଗୀତଟା ବୋଲୁଥିଲୁ କି ଯାହା କରୁଥିଲୁ, ଆମେ ଆଉ ରଖିଛୁ କି?
ନାଇଁ।
ବର୍ତ୍ତମାନ ସବୁ ଛାଡ଼ି ଛାଡ଼ିଗଲା। ସମସ୍ୟା ଯେତେବେଳେ ଆସିଗଲା, ସେଗୁଡ଼ା ସବୁ ଛାଡ଼ି ଛାଡ଼ିଗଲା। ସେବେଠୁ ମୋର ସବୁ ଛାଡ଼ି ଯାଇଛି। ମୁଁ ଏବେ ଟିକେ ଖୋଜିକିରି ବାହାର କରିଲା ଭଳିଆ ମନରୁ ବାହାର କରୁଛି।
ନାଇଁ, ଆପଣ ଏବେ ବି ତ ଖୁବ ସୁନ୍ଦର ଭାବରେ ବୋଲି ପାରୁଛନ୍ତି, କଣ୍ଠସ୍ୱର ଖୁବ ସୁନ୍ଦର ଭାବରେ ରଖିଛନ୍ତି। ଏତେ ବୟସ ଭିତରେ ଆପଣ ହାରମୋନିୟମ ଶିଖିବା, ହାରମୋନିୟମ ବଜେଇବା, ଗୀତ ବୋଲିବା, ମଞ୍ଚରେ କେବେ ବୋଲିଛନ୍ତି?
ନା।
ସୁଯୋଗ ମିଳିନି?
ମଞ୍ଚରେ ଆଉ ବୋହୂ ହେଲା ପରେ ଅଲଗା ଗାଁ ଗଣ୍ଡାରେ ବୋହୂ ହେଲା ପରେ ସେମାନେ ବାହାରକୁ କଣ ସବୁ ଛାଡ଼ିବେ? ଏବେ ସିନା ନିଜେ ସ୍ୱାଧୀନ ହେଇଗଲା। ଚାଲ, ଆମେ ବ୍ଲକ ଗୋଟେ ଯାଇଥିଲୁ ଗୋଟେ ଅଡ଼ିସନ୍ ଦେବା ପାଇଁ। ଆମର ସେତେବେଳେ ଯଦି ହେଇଥାନ୍ତା ସେମିତି, ଆମକୁ କ'ଣ ଛାଡ଼ିଥାନ୍ତେ?
ନା।
ବର୍ତ୍ତମାନ ହେଇଗଲା ସବୁ କିଛି, ସବୁ ସମସ୍ତେ ଝିଅ ବୋହୂ ବୁଢ଼ା ବୁଢ଼ୀ ସବୁ କିଛି କରିପାରିବେ ସବୁ ଜାଗାକୁ।
ଏଇ ଯୋଉ ଗୀତ ବୋଲୁଛନ୍ତି, ସ୍ୱର ସାଧନା କରୁଛନ୍ତି, ନାତୁଣୀକି ଶିଖଉଛନ୍ତି, ପୁଅକୁ ଶିଖେଇଛନ୍ତି, ଝିଅକୁ ବି ଶିଖେଇଛନ୍ତି, ଆପଣଙ୍କ ସ୍ୱାମୀ ଏଥିରେ କେବେ ପ୍ରତିବନ୍ଧକ ସାଜି ନାହାନ୍ତି?
ନା, ତାଙ୍କୁ ଖୁସି ଲାଗେ, ସିଏ ଖୁସି ଲାଗେ। ସିଏ ତ ଯେତେବେଳେ ବିବାହ ହେଇନଥିଲେ, ସେତେବେଳେ ଗୋଟେ ହାରମୋନି କିଣିକିରି ସେ ଗାଇବା ବଜେଇବା ନିଜକୁ ନିଜ ତାଙ୍କର। ତାପରେ ଡ୍ୟୁଟି କରି ଚାକିରି ଯେତେବେଳେ କଲେ, ଡ୍ୟୁଟିରୁ ଆସିକି ସେ ହାରମୋନି ବଜେଇକି ଯାହା ଇଚ୍ଛା ହୁଏ ତାହା ବୋଲନ୍ତି, ବଜାନ୍ତି। ଆଉ ତାଙ୍କର ଏଠାରେ କୌଣସି ପ୍ରତିବନ୍ଧକ
ସାଙ୍ଗ ହେଇକି ବୁଲିଛନ୍ତି?
ହଁ, ଆଉ ଏଠି ମୁଁ ଏଠି ଯିବି ବୋଲିକି ଆମର ଗୋଟେ ଗୀତ ବୋଲିବା ପାଇଁ ମୁଁ ଟିକେ କହିଲି ଆଉ ଅଛି କି ନାହିଁ, ଟିକେ ରିଭାଇଜ କରିବା ଯାଇକି ଟିକେ ବସିକି ଆମ ସେ ସିଦ୍ଧେଶ୍ୱର ପାଖରେ। ସେ ଖୁସି ହୁଅନ୍ତି, ହଁ ଯା ଶିଖିକି ଆସିବୁ ବୋଲି ଯାଆନ୍ତି।
ଏ ଏବେ ଏଇ ଯେତେବେଳେ ଆପଣଙ୍କର ସ୍ୱାମୀ ହାରମୋନିୟମ ବଜାଉଥିଲେ, ଗୀତ ବୋଲୁଥିଲେ, ଆପଣଙ୍କର ମଧ୍ୟ ଲୋଭ ହେଲା ଯେ ମୁଁ ହାରମୋନିୟମ ବଜେଇବି, ଗୀତ ବୋଲିବି।
ଏବେ ଏବେ
ଉଭୟ ସାଙ୍ଗ ହେଇକି ବୋଲିଛନ୍ତି? ମାନେ ଆପଣ ଗୀତ ବୋଲୁଥିବେ, ଆପଣଙ୍କ ସ୍ୱାମୀ ବଜାଉଥିବେ, ବା ଆପଣଙ୍କ ସ୍ୱାମୀ ଗୀତ ବୋଲୁଥିବେ, ଆପଣ ବଜାଉଥିବେ, ଏମିତି କେବେ ହେଇଛି?
ହେଇଛି। ମୁଁ ସେତେବେଳେ ଏତେ ବଜେଇ ଜାଣିନଥିଲି। ସେ ବଜାନ୍ତି ସିଏ, ମୁଁ ମୋର ଯାହା ଶିଖିଥାଏ, ଯାହା ଯେତିକି ମୁଁ ସେଇଟା ବୋଲେ।
ବଙ୍ଗଳା ଗୀତ ମନେ ଅଛି? କଣ?
ବଙ୍ଗଳା ଗୀତ।
କୋଉ ଗୀତ ଭଲ ଲାଗୁଥିଲା ଆପଣଙ୍କୁ?
আমার সাধনা মিটিল, আশা না পুরিল, সকলি ফুরাই যায় মা। আমার সাধনা মিটিল, আশা না পুরিল, সকলি ফুরাই যায় মা। জনমে শিরু ডাকে গো মা তোর কোলে তুলে নিতে আয় মা। আমার সাধনা মিটিল, আশা না পুরিল, সকলি ফুরাই যায় মা। ଅଛି ଆହୁରି ଗୀତ ଅଛି ଆମର ଆଉ।
ଏତେ ଏତେ ଗୀତ ଆପଣ ମନେ ରଖିଛନ୍ତି, ଏତେ ଗୀତ ବୋଲୁଛନ୍ତି, ଅଭ୍ୟାସ ବି ରଖିଛନ୍ତି ଏ ବୟସରେ। ଆଉ ଯେତେବେଳେ ଆପଣଙ୍କର କମ ବୟସ ହେଇଥିଲା, ସେତେବେଳେ ତ ଯେତେବେଳେ ବାହା ହେଇକି ଆସିଲା ପରେ ଆପଣ ସ୍ୱାମୀ ଯେହେତୁ ସାଥ ଦଉଥିଲେ, ତ ଆପଣ ଗୁଡ଼ାଏ ଗୀତ ମଧ୍ୟ ସେତେବେଳେ ବୋଲିଥିବେ। ଆଉ ଇଚ୍ଛା କ'ଣ ଥିଲା ଯେ ମୋତେ ଆଉ କିଛି ଏମିତି କରିବାର ଥିଲା, ଆଉ କରିପାରିନି?
ନା, ସେତେବେଳେ ତ ସବୁ ପିଲା ଛୁଆଙ୍କର ଦାୟିତ୍ୱ ନେବା, ଜମି ବାଡ଼ିର ଦାୟିତ୍ୱ ନେବା, ମୋ ମୁଣ୍ଡରେ ବହୁତ କିଛି ଇଏ ହେଇଗଲା। ଏ ଚାକିରି ଯେତେବେଳେ ପଳେଇଲେ କଲିକତାକୁ, ମୁଁ ଛୋଟ ଛୋଟ ଛୁଆ ନେଇକି, ଦୁଇଟା ବଳଦ ରଖିକି, ଲୋକ ରଖିକି, ଚାଷବାସ କରିକି ହେବି ଫସଲ ଅମଳ କରୁଥିଲି। ହଁ, ଆଉ ସେଇଥିରେ ମୋର ମନ ପଶିଗଲା।
ମାନେ ତା ଭିତରେ ବି ଆପଣ ହାରମୋନିୟମ ବଜାଉଥିଲେ?
ଯେତେବେଳେ ମୋତେ ଭଲ ଲାଗେ, ମୁଁ ଯାଇକି ବସିକି ଟିକେ ହାରମୋନି ବଜେଇ ଦିଏ, ଟିକେ ଗୀତ ଫୀତ ବୋଲି ଦେଇକି ଛୁଆ ପିଲାଙ୍କୁ ଟିକେ ଟ୍ୟୁସନ୍ ସ୍କୁଲ ପଠେଇ ଦେଇକି ଏମିତି କରେ।
ଏବେ ଯୋଉ ଅବସର ସମୟ, ବୟସର ପରାଖଣ୍ଡରେ ଆପଣ ପହଞ୍ଚିଲେଣି, ଏବେ ନାତୁଣୀ ସହିତ ଗୀତରେ ହଜି ଯାଉଛନ୍ତି।
ଚିନ୍ତା ତ କହିଲା ବେଳକୁ ମୁଣ୍ଡରେ କିଛି, ତାକୁ ଡାକିକି କତିରେ ବସଉଛି। ସେ ଦିନରେ ଟିକେ ମୁଁ ଶୋଇବି, ମୁଁ କାହିଁକି ଟିକେ ଭଲ ଲାଗୁନି, ଏଇଠି ବସିକି ଦୁଇଟା ଗୀତ ବୋଲ ମୋ ପାଖରେ, ମୁଁ ଟିକେ ଶୋଇପଡ଼େ। ସେମିତି ସେ କରୁଛି।
ଗୀତ ବି ବୋଲୁଛି। ଆଉ ନାତୁଣୀ ଗୀତରେ ମା ଶୋଇପଡୁଛନ୍ତି।
ହଁ, ମୁଁ ତାକୁ କହିବି, ମୋ ପାଖରେ ଟିକେ ତୁ ଗୀତ ବୋଲ, ମୁଁ ଟିକେ ଶୋଇପଡ଼େ। ମୋର ମୁଁ ମନରେ ଭାବେ ଛୁଆମାନଙ୍କୁ ଗୀତ ବୋଲିକି ମା ମାନେ ଶୋଇପକାନ୍ତି। କିନ୍ତୁ ଏମିତି ଗୋଟେ ସମୟ ଆସିଯାଇଛି ମୋ ବ୍ରେନ୍ ଦେହକୁ ଯେ ମୁଁ କେତେବେଳେ ଶୋଇବାକୁ ଗଲାବେଳକୁ ମୋର ସେଇ ଗୋଟିଏ କଥା ମନେ ପଡୁଛି।
ନାଇଁ, ସିଏ ତ ସମୟ ସେମିତି ଗୋଟେ ଆସେ ମାଉସୀ, କେତେବେଳେ କେତେବେଳେ ସମୟ କେମିତି ଆସେ, କାହାକୁ ନେଇଯାଏ। ତ ଗୋଟେ ବଡ଼ କଥା ହେଇଛି ଆପଣଙ୍କ କ୍ଷେତ୍ରରେ ଯେ ଆପଣ ପିଲାମାନଙ୍କୁ କୋଳେଇ କାଖେଇକି ଗୀତ ବୋଲେଇକି ତାକୁ ଶୁଆଇ ଦେଉଥିଲେ, ଆଉ ସେଇ କଥାଟା ଆପଣ ନାତୁଣୀ ଆଜି କରୁଛି, ସେ ଗୀତ ବୋଲୁଛି, ଜେଜେମା ଶୋଉଛି।
ମୋ ଝିଅଟାକୁ ସେମିତି ମୁଁ ଭାଜି ଭାଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲି ତୋ କଳା ବଦନ ମୋର ସରାଣୀ ଦିନ।
ଏମିତି ଆମେ ଗୀତ ଶୁଣୁଥିଲେ, ସମୟ ଆମକୁ ସଂକେତ ଦେବ ଆମକୁ ଆଗକୁ ଯିବା ପାଇଁ। ତ ଏହା ଭିତରେ ଆମେ ନେଇଯିବା ଗୋଟେ ଛୋଟିଆ ବିଜ୍ଞାପନ ବିରତି।
ମାଟିର ମହକ।
ମାଉସୀ, ଆପଣ ସେତେବେଳେ ଆପଣଙ୍କ ପିଲା ଛୋଟ ହେଇଥିଲେ, ବେଣୁ ଭାଇ ଯେତେବେଳେ ଛୋଟ ଛୁଆ ହେଇଥିଲେ, ଆପଣଙ୍କ ଗୋଡ଼ରେ ବସେଇକି କୋଉ ଗୀତ ବୋଲିକି ଶୁଆଇ ଦେଉଥିଲେ?
ଏ ପ୍ରଭୁପାଦ ତଳେ।
ପ୍ରଭୁପାଦ ତଳେ। ଏବଂ ପରେ ସେଇ ଗୀତ ତାଙ୍କୁ ଶିଖେଇଲେ ଯେ ତୁ ବୋଲ ବୋଲି ପ୍ରଭୁପାଦ ତଳେ ବୋଲିକି ଆଗକୁ ଯା।
ଆଗରୁ ବୋଲୁଥିଲି ଯେତେବେଳେ ତାର କିଛି ଗୀତ ମୁଣ୍ଡକୁ ଆସିନଥିଲା। ଜାଣିବା। ଯଶୋମତୀ ମାୟା ତେ ବୋଲ ନନ୍ଦଲାଲା। ତାପରେ ଟିକେ ବୁଦ୍ଧି ହେଇଗଲା, ବଡ଼ ହେଇଗଲା ଟିକେ, ଆମ ଗାଁ ପାଖରେ ମେଳା ହେଲା, ତା ପ୍ରଭୁପାଦ ତଳେ ଶିଖେଇଥିଲି, ସେତେବେଳେ ବୋଲୁଥିଲା।
ଯାହା ହଉ, ଆପଣ ଏମିତି ଗୋଟେ ପରିବାରରେ ଅଛନ୍ତି, ଆପଣଙ୍କ ସବୁ ପିଲାଙ୍କୁ ସଙ୍ଗୀତର ସାରେଗାମା ଭିତରେ ବାନ୍ଧି ରଖିଛନ୍ତି, ନାତୁଣୀକୁ ମଧ୍ୟ ପ୍ରତିଷ୍ଠିତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ରଖିଛନ୍ତି। ଏ ବୟସରେ ଆଉ ଗୀତର ସୁର ଖୁବ୍ ସୁନ୍ଦର ଭାବରେ ବାନ୍ଧି ପାରୁଛନ୍ତି, ହାରମୋନିୟମର ସାରେଗାମା ପା ଭିତରେ ନିଜେ ହସୁଛନ୍ତି, ଅନ୍ୟକୁ ହଜାଉଛନ୍ତି। ଆଜି ଆମମାନଙ୍କ ସହିତ ସମୟ ଦେଲେ, ମିଶିଲେ, କାର୍ଯ୍ୟକ୍ରମରେ କିଛି ଦୁଃଖ ସୁଖ ବାଣ୍ଟିଲେ, ସେଥିପାଇଁ ଆମ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଶେଷ ଧନ୍ୟବାଦ। ନମସ୍କାର।
ମାଟିର ମହକ।
ଦର୍ଶକ ବନ୍ଧୁ, ଇଏ ଥିଲେ ନିରୁପମା ମଲ୍ଲିକ। ଆପଣ ଜାଣିଥିବେ ଆଶିଷ ଡିଜିଟାଲ ଷ୍ଟୁଡ଼ିଓ ବେଣୁ ଭାଇ, ଯାହାଙ୍କର ମା ଏଭଳି ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କୁ ଯିଏ ଜନ୍ମଦାତ୍ରୀ, ତାଙ୍କର କଣ୍ଠସ୍ୱର ଆପଣମାନେ ଶୁଣୁଥିଲେ। ଖୁବ୍ ସୁନ୍ଦର ଭାବରେ ନିଜର ସବୁତକ କଥାକୁ କହିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସମୟ ଆମକୁ ବାଧା ଦେଲା, ଆମକୁ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିଲା। ତେବେ ଏମିତି ନୂଆ ନୂଆ ଅତିଥିମାନଙ୍କ ସହିତ ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକରେ। ରହୁଛି, ନମସ୍କାର।
ମାଟିର ମହକ।